ସାନୁଆପାଲି ଗ୍ରାମବାସୀ ଛୁଆ ଚୋରକୁ ଧରି ପୋଲିସରେ ଜିମା ଦେଲେ। ଆଜି ଡୁଙ୍ଗୁରିପାଲି ଥାନା ସାନୁଆପାଲି ଗ୍ରାମରେ ବିବାହ ଭୋଜି ଚାଲିଥିବା ବେଳେ ଗ୍ରାମର ସମସ୍ତ ଲୋକେ ଭୋଜିରେ ବ୍ୟସ୍ତ ଥିଲେ। ଏହି ସମୟରେ ଏକ ମଦ୍ୟପ ବ୍ୟକ୍ତି, ଯାହାର ନାମ ସାମନ୍ତକ ମହାଲିଙ୍ଗ, ସେ ଏକ 7 ବର୍ଷର ନାବାଳିକାକୁ ଗ୍ରାମରୁ କିଛି ଦୂର ତକ ନେଇଯାଇଥିଲା। ଏହି ସମୟରେ କିଛି ଛୁଆମାନେ ଆସି ନାବାଳିକାର ବାପା ଭରତ ଦଣ୍ଡସେନାକୁ କହିଥିଲେ ଯେ ତମର ଝିଅକୁ କେହି ଜଣେ ନେଇ ପଳାଉଛି। ତାପରେ ଭରତ ଦଣ୍ଡସେନା 1 କିଲୋମିଟର ଗଲା ପରେ ଚାଷ ଜମି ଆଡ଼େ ତାଙ୍କର ଝିଅକୁ ଦୁର୍ବୃତ୍ତ ଟାଣି ଟାଣି ନେଉଥିଲା। ସେଠାରେ ପହଞ୍ଚି ଝିଅକୁ ଉଦ୍ଧାର କଲେ ଓ ଗ୍ରାମବାସୀ ପହଞ୍ଚି ଚୋରକୁ କାବୁ କରିଥିଲେ। ତାପରେ ଚୋରଟିକୁ ଆଣି ଗ୍ରାମର କ୍ଲବ ଘରେ ରଖିଥିଲେ। ପୋଲିସକୁ ଖବର ଦେବାରୁ ଡୁଙ୍ଗୁରିପାଲି ଥାନାର ପୋଲିସ ପହଞ୍ଚି ଚୋରଟିକୁ ଥାନାକୁ ଆଣି ପଚରାଉଚରା କରୁଛନ୍ତି।
ଗାଁ ହେଉଛି ସାନୁଆପାଲି, ଥାନା ଡୁଙ୍ଗରିପାଲି, ପଞ୍ଚାୟତ ଚିନାଝୁରି, ଜିଲ୍ଲା ସୁବର୍ଣ୍ଣପୁର।
ଯେ କାଣା ହେଇଥିଲା ଯେ ଆପଣଙ୍କ ଗାଁରେ, ଯେ ଆପଣ ଛୁଆର କାଣା ହେଇଥିଲା?
ମୋର୍ ଛୁଆକେ ଆଜ୍ଞା ଗୋଟେ ଚୋର ଗୋଟେ ଧରିକିରି ପଲେଇ ଯାଉଥିଲା ଡକାୟତି କରିକିରି।
କାଁ କରୁଥିଲା ଯେ ନେଇକି ପଲାଉଥିଲା?
ସେ ଭୋଜି ଖାଉଥିଲା। ଭୋଜି ଖାଇ ସାରିଲା ପରେ ତାହାକେ ପହଞ୍ଚ ପାଣି ଧରିକିରି କାନ୍ଦା କାନ୍ଦା କହିଲା, ତାର ପଛେ ପଛେ ଧରିକି ହାତକେ ଘିଚେଲ ଘିଚେଲ ନେଉଥିଲା। 1 କିଲୋ 1.5 କିଲୋମିଟର ଭିତରେ ମୁଇଁ ଦୌଡ଼ିଲି ସାଇକେଲ ଯେ ତାହାକେ ଫେର୍ ଅମରାନି ଆର୍ ଆଣିଲି।
ଆପଣ କେନ୍ତା ଜାଣିଲେ ଯେ ଛୁଆ ନେଇଯାଉଛି ବୋଲି?
ଛୁଆମାନେ ସବୁ କହି ଆଇଲେ ଘରକେ ଆଜ୍ଞା। ତାଙ୍କ ସାଙ୍ଗେ ଖାଉଥିଲେ କି ଭୋଜି, ତାଙ୍କ ସାଙ୍ଗେ ଖାଉଥିଲେ ଯେ ତୋର ଛୁଆକେ ନେଇଗଲା ବୋଲି କହିଲେ ବେଲକେ ତାର ମୁଁ ସାଇକେଲ ଧରି ଦୌଡ଼ିଲି ବେଲକେ 1.5 କିଲୋମିଟର ପରେ ମୁଇଁ ଅମରେଇଥିଲି ତାହାକେ, ଦେଖିନି କି ତାର ସାଙ୍ଗେ ଧରିଲି ତାହାକେ।
ଆପଣ ଛୁଆ କେତେ ବରଷ ହେବା?
7 ବରଷ ହଉଛି।
7 ବରଷ ହେଉଛି।
ହୁଁ।
ଯେ ସେ ଯେନ୍ ଲୋକକେ ଧରିଛନ୍, କାଁ କଲେ?
ସେ ଲୋକେ ଧରଲେ ଯେ ଆମର ଗାଁ ମା ସବୁ ଯାଇକିରି ସବୁଆଡ଼େ ଘେରେ କରି ଆଣିକିରି ଗୁଡ଼ି ଭିତରେ ତାଲା ଦିଆ ହେଇଛି।
ସେ ଯାହାକେ ଧରିଛନ୍ ତାର ନାଁ କାଣା?
ନାଇଁ ଜାନି।